ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ୍ମୀ ଆମ ପାଖରେ ଥାଆନ୍ତି ସେତେବେଳେ ଆମେ ବୁଝିପାରନ୍ତି ନାହିଁ ଆମେ ଲକ୍ଷ୍ମୀ ଛଡ଼ା ହେବାକୁ ଯାଆନ୍ତି କାହିଁକି ନା। ଯେତେବେଳେ ଆମ ଭିତରେ ଗର୍ବ ଆସିଯାଏ, ଯେତେବେଳେ ଆମ ଭିତରେ ଅହଙ୍କାର ଆସିଯାଏ, ଯେତେବେଳେ ଆମକୁ ଲକ୍ଷ୍ମୀ ଦେଇଥିବା ଜିନିଷକୁ ଆମେ ଅଲଗା ଭାବରେ ତାର ବ୍ୟବହାର କରନ୍ତି, ସେତେବେଳେ କ'ଣ ହୁଅନ୍ତି ନା ଲକ୍ଷ୍ମୀ ଯେତେବେଳେ ଆମେ ଲକ୍ଷ୍ମୀଙ୍କର ପୁରାଣ ଆପଣ ଦେଖିଥିବେ, ଛୋଟିଆ ପୁରାଣଟେ, କିନ୍ତୁ ତା ଭିତରେ ଏତେ ବ୍ୟବହାରିକ ଜ୍ଞାନ ଦିଆହେଇଛି ଯେ ସେ ବ୍ୟବହାରିକ ଜ୍ଞାନକୁ ଯିଏ ନ ମାନିବ ସିଏ ଲକ୍ଷ୍ମୀ ଛଡ଼ା ହେଇଯିବ।
ଆଜ୍ଞା ଆଜ୍ଞା।
ତେଣୁ ଆଜି ଦୁର୍ଯ୍ୟୋଧନ ପାଖରେ ଲକ୍ଷ୍ମୀ ସବୁବେଳେ ଥିଲେ, ରାଜଲକ୍ଷ୍ମୀ ଥିଲେ, ସେଇଠି ରାଜଲକ୍ଷ୍ମୀ ଥିଲେ, ତାଙ୍କୁ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଥିଲେ, ତାଙ୍କ ପାଖରେ ଧନଦା ଲକ୍ଷ୍ମୀ ଥିଲେ, ତାଙ୍କ ପାଖରେ ସୌଭାଗ୍ୟ ଲକ୍ଷ୍ମୀ ଥିଲେ, ସବୁ ତାଙ୍କ ପାଖରେ ଅଷ୍ଟଲକ୍ଷ୍ମୀ ଥିଲେ। କଥାରେ କୁହାଯାଏ ଦୁର୍ଯ୍ୟୋଧନ ପାଦ ପକେଇଲେ ତାଙ୍କ ପାଦରେ ପଦ୍ମ, ସେ ଉଠେଇଲେ ପଦ୍ମ ଫୁଟି ଯାଉଥିଲା।
ଆଜ୍ଞା ଆଜ୍ଞା।
ଏତେ ଭାବ ଥିଲା। କିନ୍ତୁ ଆଜି କାହିଁକି ସେ ଲକ୍ଷ୍ମୀ ଛଡ଼ା ହେଇଗଲେ? କ'ଣ ତାଙ୍କର ଅସୁବିଧା ପଡ଼ିଲା ନା ଯୁଦ୍ଧ କରିବା ପାଇଁ ଜିଦ୍ଦି କଲେ। ଯେତେବେଳେ ଯୁଦ୍ଧ କଲେ ଆଉ କର୍ଣ୍ଣ ମରିଗଲା ପରେ ମୁଣ୍ଡରେ ଗୋଟେ ଭାବନା ଆସିଲା, ଆମେ ଆଉ ଜିତିପାରିବୁନି, ହେଲେ ମୁଁ ଯଦି ମରିଯାଉଛି କୌରବ କୂଳ ଧ୍ୱଂସ ହେଇଯିବ। ଆରେ ଇଏ ଅର୍ଜୁନ ଟିକି ଟିକି କରି ସମସ୍ତଙ୍କୁ ମାରିଲା, ମୋ ସଖାକୁ ବି ମାରିଛି, ମୁଁ ଏ ଅର୍ଜୁନକୁ ନ ମାରିବା ପର୍ଯ୍ୟନ୍ତ ମୁଁ ବି ମରିବିନି, ହେଲେ ଲୁଚିବି କେଉଁଠି? ଏବେ ତ ସମସ୍ତେ ନିପାତ ହେଲେ, ଲୁଚିବି କେଉଁଠି? ଏଇ ସମୟରେ କ'ଣ ହେଇଛି କହିଲେ, ସେଇ ସୋହସ୍ତା ହାତୀ ବେକରେ ଗୋଟେ ବିରାଟ ବଡ଼ ଘଣ୍ଟି ଲାଗିଥିଲା। ଏ ଯୁଦ୍ଧ ସମୟରେ ମାନେ ମାଙ୍କର ଇଏ ହେଉଛି ଲକ୍ଷ୍ମୀ ମାଙ୍କର କୃପା। କ'ଣ କଲେ ନା ଇଏ ଯେହେତୁ ମୋର ଲକ୍ଷ୍ମୀ ଯୁକ୍ତା, ମୋର ଇଏ ପୁତ୍ର, ମୁଁ ଆକୁ ବହୁତ ଭଲ ପାଏ ଦୁର୍ଯ୍ୟୋଧନକୁ, ମୁଁ ଦୁର୍ଯ୍ୟୋଧନକୁ ମାରିବାକୁ ଦେବିନି। ସିଏ ଏମିତି କୃପାଟିଏ କରିଦେଲେ, ସୋହସ୍ତା ବେକରୁ ଯେଉଁ ଘଣ୍ଟି ଲାଗିଥିଲା ଛିଡ଼ି ପଡ଼ିଲା। ଏତେ ବଡ଼ ଘଣ୍ଟି ଦୁର୍ଯ୍ୟୋଧନ ତା ଭିତରେ ରହିଗଲା। ଯେତେବେଳେ ଘଣ୍ଟି ଭିତରେ ଲୁଚିଗଲା, ଚାରିଆଡ଼କୁ ଅନେଇଲେ ପାଣ୍ଡବମାନେ, କହିଲେ ସବୁ ନିପାତ, ସବୁ ମରିଗଲେ ତ, ଚାଲ ଆମର ବିଜୟ। ପାଣ୍ଡବଙ୍କର ଜୟ ଜୟକାର କରି ଯାଇକରି ପହଞ୍ଚିଗଲେ କୋଉଠି? ମା କୁନ୍ତୀଙ୍କ ପାଖରେ। ମା ଆମର ବିଜୟ ହେଇଗଲା, ମା ଆମର ବିଜୟ ହେଇଗଲା। ମା ଶୁଣି ଖୁସି ହେଇଗଲା, ଆଚ୍ଛା ମୋ ପୁଅମାନେ ଜିତିଗଲେ, ଧର୍ମର ଯୁଗେ ଯୁଗେ ଜୟ ହେଇଛି, ହବ ମୁଁ ଜାଣିଥିଲି। ଆସିଲ। ମା କ'ଣ କଲେ, ପାଣି ଧରିକି ଆଇଲେ, କହିଲେ ଯିଏ ଦୁର୍ଯ୍ୟୋଧନକୁ ମାରିଛ ସିଏ ଆଗକୁ ଆସ, ମୁଁ ତାକୁ ଅର୍ଘ୍ୟ ଦେବି। ମା କହୁଛନ୍ତି, କହିଲେ ଯଦି ଯିଏ ମାରିଛ ଦୁର୍ଯ୍ୟୋଧନକୁ ମୋ ପାଖକୁ ଆସ, ହେଲା, ମୁଁ ତା ହାତରେ ଅର୍ଘ୍ୟ ଦେବି, ତାକୁ ମୁଁ ବନ୍ଦାପନା କରି, ମୋର ସେ ଯୋଗ୍ୟ ପୁତ୍ର। ଯୁଧିଷ୍ଠିର ଅନଉଛନ୍ତି, ଅର୍ଜୁନ ମାରିଛୁ? ଅର୍ଜୁନ କହୁଛନ୍ତି ନା। କହିଲେ ନକୁଳ ମାରିଛୁ? ନା ନା। ସହଦେବ ମାରିଛୁ? ନା ନା। ନା ତାହେଲେ ଆରେ ତମେ ତ କେହି ଦୁର୍ଯ୍ୟୋଧନକୁ ମାରିନ, ଦୁର୍ଯ୍ୟୋଧନ ମଲାନି, ତମେ ମନକୁ ମନ ଯୁଦ୍ଧ ଜିତିଗଲ, ସମର ଜିତିଗଲ, ଆସି କହିଦଉଛ, ଯାଅ। ଭୀମ ସାଙ୍ଗେ ସାଙ୍ଗେ କହିଲା, ମା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ନ ମାରି ଦେଇଛି ଦୁର୍ଯ୍ୟୋଧନକୁ, ମୁଁ ସତରେ କହୁଛି ଅଗ୍ନିରେ ଝାସ ଦେଇଦେବି, ମାରିକିରି ହେଁ ଆସିବି, ମୁଁ ନିଜ ହାତରେ ମାରିବି, ପ୍ରମାଣ ଦଉଛି। ହେଲେ ଦୁର୍ଯ୍ୟୋଧନ କାହିଁ? ଗଲେ ଖୋଜିବା ପାଇଁ ସମର କୂଳରେ, କାହିଁ କୋଉଠି ତ ଦୁର୍ଯ୍ୟୋଧନ ନାହିଁ, କୁଆଡ଼େ ଗଲା ଇଏ ଦୁର୍ଯ୍ୟୋଧନ ପଳେଇ?
କେଡ଼େ ବଡ଼ ଘଣ୍ଟି ଯେ ତା ଭିତରେ ଲୁଚିକି ରହିଯାଇଛି।
ସେଇଟା ତ ଗୋଟେ କଥା, ଯଦି ମାରିବ ତା ବଡିଟାକୁ ଧରିକି ଆସିବ।
ହଁ, ପ୍ରମାଣ ନବ।
ଆଉ ପ୍ରମାଣ ନଦେଲେ
ଆରେ ସିଏ ସିନା ସେଇ ଘଣ୍ଟିଟା ଛିଣ୍ଡି ପଡ଼ିଥିଲା, ଘଣ୍ଟି ତଳେ ରହିଥିଲା। ଯେତେବେଳେ ପାଣ୍ଡବମାନେ ପଳେଇଲେ ସେ ଉଠିଲା, କହିଲା ମୋତେ ବଞ୍ଚିବାର ଅଛି, କୋଉଠି ବଞ୍ଚିବି, କୋଉଠି ବଞ୍ଚିବି, ଏମାନେ ପୁଣି ମୋତେ ଖୋଜିବାକୁ ଆସିବେ, କୋଉଠି ବଞ୍ଚିବି, କୋଉଠି ବଞ୍ଚିବି? ମା କହିଲେ, ସେ ସେତେବେଳେ କହିଲା, ମା ତୁ ତ ସବୁବେଳେ ମୋତେ ବଞ୍ଚେଇଛୁ, ଆଜି ବି ମୋତେ ବଞ୍ଚେଇ ଦେ। କହିଲେ ଆ ପଳେଇଆ, ଲକ୍ଷ୍ମୀ ମାଙ୍କର ନିବାସ କୋଉଠି? ସରୋବରରେ, ବ୍ୟାସ ସରୋବର ଭିତରେ।
ଆଜ୍ଞା ଆଜ୍ଞା।
କହିଲେ ମୋ ପୁତ୍ର ଆ, ମୋ କୋଳକୁ ଆ, ମୋ ଧନରେ ମୁଁ ତତେ ରଖିଦେବି। ବ୍ୟାସ ସରୋବର ଭିତରେ ଯଦି ଜଣେ ଜଣଙ୍କ ସହିତ ଶତ୍ରୁତା କରିକିରି ପଶିବ, ଛାତି ଫାଟିଯିବ। ତେଣୁ ମା ଡାକୁଛନ୍ତି ତୁ ପଳେଇଆ, ମୋ ପାଖରେ ରହିଲେ ତତେ କେହି ଶତ୍ରୁତାରେ ମାରିପାରିବନି। ଆ ପଶିଗଲା, କହିଲା ହଁ ଏଇଠିକି ମୁଁ ଯିବି। ପଳେଇଗଲା। ମା କହିଲେ ବାବାରେ, ମୋ ଧନରେ, ମୁଁ ତତେ ବହୁତ ଭଲ ପାଏ, ସତରେ କହୁଛି କେବେ ସୌଭାଗ୍ୟ ଲକ୍ଷ୍ମୀ ତୋ ପାଖରେ ରହିବ, ମୁଁ ସୌଭାଗ୍ୟ ଦେବି ତତେ, କିନ୍ତୁ ମୋର ଗୋଟିଏ କଥା। କହିଲେ ମା ମୁଁ ଜୀବିତ ରହିବି ତ? ନା ହଁ, ଏଇନା ଭୀମ ଆସିବ, କିନ୍ତୁ ଅନେଇଲୁ ସେ ତିନିଟା ରଡ଼ି ଦେବ, ତୁ ନା ଜମା ତା କଥା ଶୁଣିକି ଜମା ଶୁଣିବୁନି। ନା ମୁଁ ବା କ୍ଷତ୍ରିୟ ପିଲା, ତା କଥା ଶୁଣିକି ମୁଁ ଚୁପ୍ ରହିଯିବି? କହିଲେ ତୋତେ ରହିବାକୁ ପଡ଼ିବ, ଜୀବିତ ରହିବାକୁ ପଡ଼ିବ, ତୁ ମୋ କୋଳରେ ଶୋଇଲୁ, 17 ଦିନ ହେଲା ତୁ ଯୁଦ୍ଧ କରି କରି, ଦେଖ ମାର କି ସ୍ନେହ ମମତା, ତୁ 17 ଦିନ ହେଲା ଏଇ ଯୁଦ୍ଧ କରିକି ଥକି ଯାଇଛୁ ନା, ଆଇଲୁ ମୋ କୋଳରେ ତୁ ଶୋଇପଡ଼। 17 ଦିନ ଅଧେ ଯୁଦ୍ଧ କରି ଶୋଇପଡ଼ିଲା। ଏ ସମୟରେ ଏମାନେ ଆସି ଖୋଜିଛନ୍ତି ଯୁଦ୍ଧ ମଇଦାନରେ, କାହିଁ କୁଆଡ଼େ ଗଲା ସେ ଦୁର୍ଯ୍ୟୋଧନ ଜଣା ନାହିଁ। ତାଙ୍କ ଭିତରେ ବଢ଼ିଆ CCTV camera କିଏ ପାଞ୍ଚ ଭାଇଙ୍କ ଭିତରେ କିଏ କହିଲ? ସହଦେବ। ତାକୁ ନ ପଚାରିଲେ ସେ କହିବନି, କିନ୍ତୁ ସେ ସବୁ ଜାଣିଛି। ଏତେ ଆମେ ତ ଆଜିକାଲି ଏଡ଼ିକି ଟିକେ ଗୋଟେ CCTV ଲଗେଇ ଦେଉଛନ୍ତି, ଯେତିକି ପାଇବ ପାୱାର ସେତିକିରୁ ଟାଣିବ। ଦେଖନ୍ତୁ ଆଜ୍ଞା, ସିଆଡ଼େ ଥିଲା ଆଗରୁ ମଣିଷ ଭିତରେ ଗୋଟେ CCTV camera ଥିଲା, ସେ କିଏ? ସହଦେବ। ତାଙ୍କୁ ପଚାରିଲେ ସେ କହିବେ। ଯୁଧିଷ୍ଠିର ପଚାରିଲେ, ଏ ଭାଇ କହିଲୁ କାଇଁ ଦୁର୍ଯ୍ୟୋଧନ ଅଛି ନା? ଅଛି ବା। କେଉଁଠି? କହିଲେ ସେ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଅଛି। କହିଲେ ଆଉ କହୁନୁ ସେ କେମିତି ମରିବ? ଜାଣିଛୁ ସେ କେମିତି ମରିବ? ନା ଜାଣିଛି। କ'ଣ ନା ଦୁର୍ଯ୍ୟୋଧନର ଜାନୁ ଭଙ୍ଗ କଲେ ହେଲା ଯାଇ ସିଏ ମରିବ। କହିଲେ ଆଚ୍ଛା। କହିଲେ ସେ ସରୋବର ଭିତରେ ମାରିପାରିବନି, ବାହାରକୁ ତାକୁ ଆସିବାକୁ ପଡ଼ିବ। ଚାଲିଲା ଭୀମ ଗଦା ନେଇ। ଆଚ୍ଛା, ଯଦି ସେ ବାହାରକୁ ଆସିଲେ ମରିବ ତ ମୋତେ ଯିବାକୁ ଏଇନା ପଡ଼ିବ। ପୁରା ଘୋର ରଡ଼ି କରି ସିଂହ ଭଳିଆ ଚାଲିଲା ତା ଗଦାକୁ ଧରି। କହିଲା ମାଆକୁ ବଚନ ଦେଇଛି, ମୋ ମାଆକୁ କହିଛି ଯଦି ଆଜି ମୁଁ ଦୁର୍ଯ୍ୟୋଧନକୁ ନ ମାରିବି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ନିଜେ ମରିବି। ଏଇ ଚିନ୍ତା କରି ଯାଇକି ପହଞ୍ଚିଗଲା, ମାରିଲା ଜୋରେ ଗୋଟିଏ ଦହାଡ଼ ଲଗେଇଲା, ଗୋଟିଏ ସିଂହ ରଡ଼ି ଛାଡ଼ିଲା। କହିଲା ଏ ତୁ କା ପୁରୁଷ ଭୀରୁ ବାହାରିଆ କୋଉଠି ଅଛୁ? ଭୀମର ଗର୍ଜନ ଶୁଣି ସତରେ କ'ଣ ସେଇ ଦୁର୍ଯ୍ୟୋଧନ ବାହାରି ଆସିବ, ମା ଲକ୍ଷ୍ମୀ ତାକୁ ଛାଡ଼ିଦେବେ? ଲକ୍ଷ୍ମୀଙ୍କ କୋଳରେ ଅଛି ନା, ମା କ'ଣ କେବେ ପୁଅକୁ ଛାଡ଼ିବ?